ଭାରତ ମାତା କି ଜୟ, ବନ୍ଦେ ମାତରମ୍। All Odisha Anganwadi Ladies Workers Association ଜିନ୍ଦାବାଦ। ଭଉଣୀମାନେ, ଆଜି ଅଙ୍ଗନବାଡ଼ି ଆନ୍ଦୋଳନର 41ତମ ଦିବସ। ଭୁବନେଶ୍ୱର ରାଜରାସ୍ତାରେ ଜଗତସିଂହପୁର ଜିଲ୍ଲା ବସିଥିବା ବେଳେ ବାକି ବ୍ଲକରେ, ଜିଲ୍ଲାରେ, ସମସ୍ତ ଜାଗାରେ ଆମ ଭଉଣୀମାନେ ନିଜ ଅଧିକାର ପାଇଁ, ନିଜ ଦାବି ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଆମର ଆସନ୍ତା 3 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ ପ୍ରୋଗ୍ରାମ ଅଛି। ଆମେ ସମସ୍ତେ ନିଜ ଘରୁ ବିଭିନ୍ନ ପ୍ରକାର ଫୁଲ ନେଇକି ଆସିବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା। ବୋଧେ ଆମର ଦାବି, ଆମର ଗୁହାରି ତାଙ୍କ ପାଖକୁ ପହଞ୍ଚି ପାରୁନି। ଆମେ ଆମ ଗୁହାରି ତାଙ୍କୁ ଶୁଣାଇବା। ସେ ଯଦି 3 ତାରିଖ ଆମ କଥା ମାନିଯିବେ, ଭଲ କଥା, ନିଶ୍ଚୟ ଆମେ ସମ୍ମାନ ଦେବା, ଆମେ ସସମ୍ମାନେ ତାଙ୍କୁ ସ୍ୱାଗତ କରିବା ଏବଂ ନିଜ ନିଜ ସ୍ଥାନକୁ ଫେରି ଆସିବା। କିନ୍ତୁ ଯଦି ସେଦିନ ବି ଆମକୁ କୌଣସି ସୁଫଳ ନ ମିଳେ, ତାହେଲେ ଆମେ ବାଧ୍ୟ ହେବା ଜାନୁଆରୀ 13 ତାରିଖ ଦିନ 16 ନମ୍ବର ରାଜ୍ୟ ରାଜପଥକୁ ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ ଲକ୍ଷେରୁ ଅଧିକ ସଂଖ୍ୟାରେ ଆସିକି ରାସ୍ତା ଅବରୋଧ କରିବା। ଭଉଣୀମାନେ, ଆମେ ସମସ୍ତେ ନିଜ ହକ୍ ପାଇଁ ଲଢ଼େଇ କରୁଛୁ। ଆମେ କାହାର କୁପ୍ରରୋଚନାରେ ପଡ଼ିବା ନାହିଁ। ନିଜ ହକ୍ ପାଇଁ ନିଜେ ଲଢ଼ିବା, ଆଗେଇ ଆସିବା, କାରଣ ଆମେ ଅନ୍ୟାୟ କରୁନାହୁଁ। ବହୁତ ଲୋକ ବହୁତ ପ୍ରକାର କଥା କହିବେ, ବହୁତ ଆମକୁ ହଟହଟା କରିବେ, ଆମକୁ ନିରାଶ କରିବେ, କିନ୍ତୁ ଆମେ କୌଣସିଥିରେ ପଛଘୁଞ୍ଚା ଦେବା ନାହିଁ। ଆମେ ଆମ ଅଧିକାର ମାଗୁଛୁ, ଭିକ ମାଗୁନାହୁଁ। ଏଣୁ କାହାକୁ ଡରିବା ନାହିଁ। ନିଜ ଅଧିକାର ପାଇଁ ଆମେ ଅଡ଼ି ବସିବା। ଏମିତି ହିଁ ଯେତେ ଦିନ ହଉ ଆମେ ଆମ ଅଧିକାର ନେଇକି ଯିବା। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ତୁମେ ମାନିନିଅ, ଆମର ଦାବି ନ୍ୟାଯ୍ୟ ଦାବି।